ଗଣେଭ୍ୟୋ ଗଣପତିଭ୍ୟଶ୍ଚ वो ନମୋ ନମୋ व्रातेभ्यो व्रातपतिभ्यश्च वो ନମୋ ନମୋ ଗୃତ୍ସେଭ୍ୟୋ ଗୃତ୍ସପତିଭ୍ୟଶ୍ଚ वो ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ वो ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ ସେ ବିଷୟରେ ଆପଣ ଜାଣିବେ। ଆଜିର ନକ୍ଷତ୍ରବାଣୀରେ ରହିଛି ଗୃହରେ କିପରି ସୁଖ ସମୃଦ୍ଧି ବୃଦ୍ଧି ହେବ ସେ ବିଷୟରେ କିପରି କରିବେ ସରଳ ଉପାୟ ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଜାତକ ଜନିତ କୌଣସି ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ ନିମିତ୍ତ ଆପଣ ଆମକୁ ଫୋନ୍ କରିପାରିବେ। ଆମ ଫୋନ୍ ନମ୍ବରଟିକୁ ନୋଟ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 9078106477। ଏହି ଫୋନ୍ରେ ଆପଣ ଫୋନ୍ କରନ୍ତୁ। ଫୋନ୍ କରିବା ସମୟରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସମ୍ପର୍କରେ ସଠିକ୍ ତଥ୍ୟ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 28 ତାରିଖ ରବିବାର, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ମୀନ 15 ଦିନ। ମେଷ ରାଶି ପାଇଁ ଆଜି ଘାତବାର ଏବଂ ମିଥୁନ ରାଶି ପାଇଁ ଆଜି ଘାତ ଚନ୍ଦ୍ର ଦିବସ। ବିଶେଷ କରି ଆଜି ଦୋଳ ପୂର୍ଣ୍ଣିମା ଆମିଷ ଖାଇବା ପାଇଁ ନିଷେଧ କରାଯାଇଛି। ଆଜି ହେଉଛି ଦୋଳ ପୂର୍ଣ୍ଣିମା ଏବଂ ଦୋଳ ମଣ୍ଡପରେ ପାଞ୍ଜି ପଠନ କରାଯାଏ। ଗ୍ରାମ ଗ୍ରାମରେ ଯେଉଁଠି ଦୋଳ ମଣ୍ଡପ ଅଛି, ପାଞ୍ଜି ଯେଉଁମାନେ ଶ୍ରବଣ କରନ୍ତି ସେମାନଙ୍କର ଗଙ୍ଗା ସ୍ନାନ ପରି ପୁଣ୍ୟ ଅର୍ଜନ କରିଥାନ୍ତି। ତେଣୁ ପାଞ୍ଜି ଶ୍ରବଣ କରିବା ଦ୍ୱାରା ଦେଶରେ ଆଗକୁ ଅତୀତରେ କିପରି ଭାବରେ ଚାଷ ହେବ ଏବଂ ଚାଷର କିପରି ମହତ୍ତ୍ୱ ରହିବ ଏବଂ କେଉଁ ବେପାର କଲେ ଭଲ ରହିବ, କେଉଁ ଜିନିଷ ତେଜି ରହିବ, ମାନ୍ଦି ରହିବ, ଏ ବିଷୟରେ ସମସ୍ତ ଆଲୋଚନା କରାଯାଇଥାଏ ଗ୍ରାମମାନଙ୍କରେ ଦୋଳମଣ୍ଡପରେ ପାଞ୍ଜି ପଠନ। ଇଏ ଥିଲା ଆଜି ଦିନର ବିଶେଷ ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ବହୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ପୁରୁଣା ରୋଗର ନିଦାନ ହୋଇପାରେ ଏବଂ ଶତ୍ରୁମାନେ ପରାଜିତ ହେବେ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନ ବର୍ଗଙ୍କୁ ନେଇ ଆଜି ଚିନ୍ତା ଆପଣଙ୍କର ବଢ଼ିପାରେ ଏବଂ ପ୍ରେମୀ ଯୁଗଳଙ୍କର ପାଇଁ ଆଜି ଦିନଟି ଭଲ ରହିବ। କଳାକାରମାନେ, ସିନେ କଳାକାରମାନଙ୍କର ପାଇଁ ଦିନଟି ଆପଣଙ୍କର ଅନୁକୂଳ ରହିବ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯାନବାହନରେ ଯିବାବେଳେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଯଦି ଆପଣ କୌଣସି ଖେଳକୁଦରେ ଭାଗ ନେଉଛନ୍ତି ସେଥିରେ ମଧ୍ୟ ସତର୍କତା ଅବଲମ୍ବନ କରିବେ, କାରଣ ମିତ୍ରମାନଙ୍କର ସହିତ ଆପଣ ନିଜ ଲୋକଙ୍କର ସହିତ ମତଭେଦର ସୂଚନା ଦେଖାଯାଉଛି ଏବଂ ଜମି ଜମା ସଂକ୍ରାନ୍ତୀୟ କୌଣସି ଯଦି ବିବାଦ ରହିଛି ସେଥିରୁ ଆଜି ନିବୃତ୍ତ ରୁହନ୍ତୁ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କର ଆଜି ଶାରୀରିକ ଉର୍ଜା ବୃଦ୍ଧି ହେବ, କର୍ମକ୍ଷେତ୍ରରେ ଉତ୍ସାହ ଆପଣଙ୍କର ବଢ଼ିବ ଏବଂ ନୂତନ ବନ୍ଧୁ ଦର୍ଶନର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନବ୍ୟୟର ଯୋଗ ଦେଖାଯାଉଛି। ଗୃହର ପୁନରୁଦ୍ଧାର କାର୍ଯ୍ୟରେ ଆଜି ଖର୍ଚ୍ଚର ପରିମାଣ ବଢ଼ିପାରେ। କଥା କହିଲା ବେଳେ ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ। ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆଜି ଜପ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ସୁଖରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆପଣଙ୍କର ଆଜି ପ୍ରସନ୍ନ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଚାକିରିଆମାନଙ୍କର ପାଇଁ ଆଜି ଦିନଟି ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସିତ ହୋଇପାରନ୍ତି। ତୁଳସୀ ମୂଳରେ ଆଜି ଟିକେ ଜଳ ଅର୍ପଣ କରିଦିଅନ୍ତୁ। ତୁଳସୀ ମୂଳର ମାଟିଟାକୁ ମଥାର ଟିକାରେ ଲଗାଇ ଦିଅନ୍ତୁ, ଦିନଟି ଶୁଭରେ କଟିବ। ତୁଳା ରାଶି।
ତୁଳାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆର୍ଥିକ ଅନାଟନକୁ ନେଇ ଆପଣ ଆଜି ଚିନ୍ତାଗ୍ରସ୍ତ ରହିପାରନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ତିକ୍ତତା ଦେଖାଦେଇପାରେ। ଆପଣଙ୍କୁ ଏକୁଟିଆ ଆପଣ ଲାଗିପାରେ, ଆପଣ ସେଥିପାଇଁ ସତର୍କ ରୁହନ୍ତୁ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଆଜି ଦାନ ଦକ୍ଷିଣା କିଛି ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନୂତନ ବନ୍ଧୁଙ୍କର ସାହାଯ୍ୟ ଏବଂ ସହଯୋଗରେ ଆଜି ଅପୂର୍ଣ୍ଣ ରହିଥିବା କାର୍ଯ୍ୟଟି ଆପଣଙ୍କର ଆଜି ପୂର୍ଣ୍ଣ ହେବ। କ୍ରୀଡ଼ାବିତମାନଙ୍କର ପାଇଁ କ୍ରୀଡ଼ା କ୍ଷେତ୍ରରେ ଆଜି ସୁନାମ ଅର୍ଜନ କରିବେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ହନୁମାନ ଅଷ୍ଟକ ଆଜି ପାଠ କରିଦିଅନ୍ତୁ, ଦିନଟି ଶୁଭରେ କଟିବ ଏବଂ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଜଣେ ଦର୍ଶକ ଆସିଛନ୍ତି ଲାଇନରେ, କଣ ରହିଛି ସମସ୍ୟା ଦେଖିନେବା। ହ୍ୟାଲୋ,
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ସାର୍, ମୁଁ ଦେବାଶିଷ ସାହୁ କହୁଛି ସାର୍।
ହଁ ଦେବାଶିଷ ବାବୁ, କୋଉଠୁ କହୁଛନ୍ତି?
ସାର୍, ମୁଁ ଆସିକାରୁ କହୁଛି ସାର୍, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ।
ଗଞ୍ଜାମରୁ କହୁଛନ୍ତି। ହଁ ଦେବାଶିଷ ବାବୁ, ଆପଣ କାହା ବିଷୟରେ ଜାଣିବା ପାଇଁ ଚାହାନ୍ତି?
ସାର୍, ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆପଣଙ୍କର ଜନ୍ମ ତାରିଖ ଦିଅନ୍ତୁ।
ସାର୍, ମୋର ଜନ୍ମ ତାରିଖ ହେଉଛି 20/6/1995।
20/6/1995।
ସାର୍।
20/6/1995
ହଁ ସାର୍, 95, 95।
ଠିକରେ କହୁଛନ୍ତି ତ?
ହଁ ସାର୍, 20/6/1995।
20 ଜୁନ 1995। ଏବଂ ଜନ୍ମ ସମୟ?
ସାର୍, ଜନ୍ମ ସମୟ 4:10 PM।
4:10 PM।
PM।
ଜନ୍ମସ୍ଥାନ Ganjam,
Sir, Asika, Ganjam.
Asika Ganjam.
Sir.
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଏବେ ପଚାରନ୍ତୁ।
ସାର୍, ମୋର ଜବ୍ ଉପରେ ସାର୍ ଟିକେ, ଆଉ ଫ୍ୟୁଚର ଲାଇଫ୍ କେମିତି ରହିବ?
ଦେଖନ୍ତୁ ଦେବାଶିଷ ବାବୁ, ଆପଣଙ୍କର ଜନ୍ମ ତାରିଖ, ସମୟ ଏବଂ ଯେଉଁ ସ୍ଥାନ ହିସାବରେ ଆପଣଙ୍କର ଜାତକକୁ ଦେଖିବାକୁ ଗଲେ ଆପଣଙ୍କ ରାଶି ହେଉଛି ମୀନ ରାଶି, ଉତ୍ତର ଭାଦ୍ର ନକ୍ଷତ୍ର ଆପଣ ଜନ୍ମଗ୍ରହଣ କରିଛନ୍ତି ଏବଂ ଏ ଜାତକ ହେଉଛି ଆପଣଙ୍କର ବିଛା ଲଗ୍ନର ଜାତକ। ଆପଣଙ୍କର ଜାତକ ବହୁତ ଇମୋସନାଲ ଜାତକ ଏବଂ ଆପଣ ଯାହା ଚିନ୍ତା କରନ୍ତି ବହୁତ ଇମୋସନାଲି ଆପଣ ଅନ୍ୟର କବଳରେ ପଡ଼ିଯାଇପାରନ୍ତି। ବହୁତ ସରଳ ବିଶ୍ୱାସୀର ଜାତକ, କିନ୍ତୁ ଏ ବେଳେବେଳେ ଆପଣ ବହୁତ ଜିଦ୍ ସ୍ୱଭାବ ମଧ୍ୟ ରହିଥାନ୍ତି। ଲଗ୍ନରେ ଆପଣଙ୍କର ବୃହସ୍ପତି ରହିଛି। ନିଜ ଗୋଡ଼ରେ ନିଜେ ପରିଶ୍ରମ କରି ଆପଣ ଧନ ଉପାର୍ଜନ କରିବେ, କାହା ଉପରେ ଆପଣ ଡିପେଣ୍ଡ ବି ହେଇପାରିବେ ନାହିଁ। ଏବଂ ମଙ୍ଗଳ ଆପଣଙ୍କର କର୍ମସ୍ଥାନରେ ରହିଛି, କର୍ମସ୍ଥାନ ଆପଣଙ୍କର ବହୁତ ବଢ଼ିଆ ରହିଛି ଏବଂ କର୍ମସ୍ଥାନରେ ଆପଣ କୌଣସି ଡେୟାରିଂ କାର୍ଯ୍ୟ ପାଇଁ ଆପଣ ଆଗକୁ ବଢ଼ନ୍ତୁ। ଆପଣ ଡିଫେନ୍ସ ହେଉ, ପୋଲିସ ହେଉ, କୌଣସି କାର୍ଯ୍ୟରେ ଆପଣ ଯଦି ସେ ଦିଗରେ ଯାଆନ୍ତି ସେଥିରେ ଆପଣ ସଫଳତା ଅର୍ଜନ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆପଣଙ୍କର ଚାଲିଛି, କେତୁ ମହାଦଶା ଆପଣଙ୍କର ଚାଲିଛି ଏବଂ କେତୁ ମହାଦଶାରେ ଆପଣଙ୍କର ଶୁକ୍ରଙ୍କର ଅନ୍ତର୍ଦଶା 8/1/2022 ପର୍ଯ୍ୟନ୍ତ ରହିବ ଏବଂ ଆପଣଙ୍କର ଶାରୀରିକ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଦେଖାଯିବ। ଆପଣଙ୍କର କୌଣସି ଆଲର୍ଜିକାଲି ରୋଗ ମଧ୍ୟ ଦେଖାଦେଇପାରେ। ତେଣୁ ସାଧାରଣତଃ ମୁଁ ଗୋଟିଏ କଥା କହିବି, ଆପଣ ଶୁକ୍ରଙ୍କ ପାଇଁ ପ୍ରତିକାର କରନ୍ତୁ। ଓମ୍ ସୁମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ ଏବଂ କୌଣସି ନାରୀ ଜାତିକୁ କେବେ ବି ଅସମ୍ମାନିତ କରନ୍ତୁ ନାହିଁ। ତାଙ୍କର ସୁରକ୍ଷା ଦିଗରେ ଯଦି ଆପଣ, କାରଣ ଆପଣଙ୍କର ଅଦମ୍ୟ ସାହସ ମଧ୍ୟ ରହିଛି ଏ ଜାତକରେ, କିନ୍ତୁ ଆପଣ ଗୋଟିଏ କାମ କରିବେ, ଦହି ଆପଣ କମ୍ ଖାଆନ୍ତୁ ଏବଂ ଦହି ଆପଣ ଯଦି ପାରୁଛନ୍ତି କୌଣସି ସ୍ତ୍ରୀ ଜାତିକୁ ବା ସ୍ତ୍ରୀ ଲୋକଙ୍କୁ ଆପଣ ଶୁକ୍ରବାର ଦିନ ତାକୁ ଦାନ କରନ୍ତୁ, ବାଣ୍ଟନ୍ତୁ, ଖାଇବା ପାଇଁ ଦିଅନ୍ତୁ, କିନ୍ତୁ ନିଜେ କମ୍ ଖାଆନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ରହିଛି ସୁନିଶ୍ଚିତ ସମାଧାନ ହେବ ଏବଂ ଆପଣଙ୍କର 2022 ମସିହା ଜାନୁଆରୀ ପରେ ଆପଣଙ୍କର ସମୟ ମଧ୍ୟ ବହୁତ ବଢ଼ିଆ ଆସୁଛି। ଟିକେ ଅଳସୁଆମୀ ଅଛି, ଦୀର୍ଘସୂତ୍ରିତା ଅଛି, ଯାହାଫଳରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ଦକ୍ଷିଣ ଦିଗରେ, ଗୃହର ଜନ୍ମସ୍ଥାନର ଦକ୍ଷିଣ ଦିଗରେ ଆପଣ କର୍ମ ସଂସ୍ଥା ପାଇଁ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚୟ ଆପଣ ସଫଳତା ପ୍ରାପ୍ତ କରିବେ। ଇଏ ଥିଲା ଦେବାଶିଷ ବାବୁଙ୍କର ଜାତକ ବିଷୟରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ପରବର୍ତ୍ତୀ ରାଶି। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମମୟ କ୍ଷେତ୍ରରେ ଆଜି ଆନନ୍ଦ ଏବଂ ବହୁତ ଶାନ୍ତି ଅନୁଭବ କରିବେ। ଦାୟିତ୍ୱ କ୍ଷେତ୍ର କିଛି ବଢ଼ିପାରେ କର୍ମକ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟୀମାନେ ଲାଭବାନ ହେବାର ଦେଖାଯାଉଛି। ଓମ୍ ଗୁଂ ଗୁରବେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧର୍ମାନୁଷ୍ଠାନ କାର୍ଯ୍ୟରେ ଆଜି ଯୋଗ ଦେଇପାରନ୍ତି ଏବଂ ସାମାଜିକ କ୍ଷେତ୍ରରେ ଆପଣ ପ୍ରଶଂସିତ ହୋଇପାରନ୍ତି, ପ୍ରତିଷ୍ଠିତ ହୋଇପାରନ୍ତି। ନୀତି ନିୟମ ଅନୁଯାୟୀ ପ୍ରତ୍ୟେକ କାମକୁ ଆଜି କାର୍ଯ୍ୟକୁ ଆପଣ କରନ୍ତୁ, ଆପଣ ସଫଳତା ଲାଭ କରିବେ।
ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶାରୀରିକ ତଥା ମାନସିକ ଦୁଶ୍ଚିନ୍ତା ଭିତରେ ଦିନଟି ଗତି କରିପାରେ। କୌଣସି ଗୂଢ଼ ତତ୍ତ୍ୱ ବିଷୟରେ ଆପଣ ଆବିଷ୍କାର କରିପାରନ୍ତି ଏବଂ ବିଦ୍ୟାର୍ଥୀମାନଙ୍କର ପାଇଁ, ଯେଉଁମାନେ ଗବେଷଣାରତ ରହିଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କର ପାଇଁ ଆଜି ସମୟଟି ଅନୁକୂଳ ରହିବ। ମା କାଳୀଙ୍କୁ ଆଜି ଦର୍ଶନ କରିଦିଅନ୍ତୁ। ରାଶି ତେଲର ଦୀପଟି ଆଜି ଜଳେଇ ଦିଅନ୍ତୁ ମା କାଳୀଙ୍କ ପାଖରେ। ଦିନଟି ବହୁତ ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟିକ କ୍ଷେତ୍ରରେ ଭାଗଦାରୀରେ ଯଦି ବ୍ୟବସାୟ କରୁଛନ୍ତି, ସେଥିରେ ଆପଣ ଲାଭବାନ ରହିବେ ଏବଂ ଉଚ୍ଚ ପଦ ପଦବୀ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ନକ୍ଷତ୍ରବାଣୀ। ଆଜିର ନକ୍ଷତ୍ରବାଣୀରେ ରହିଛି, ଗୃହରେ ସବୁକିଛି ରହିଛି, ସବୁ ଅର୍ଥ ଅଛି, ମକାନ ଅଛି, ଘର ଅଛି, ସବୁକିଛି ଅଛି, ଗାଡ଼ି ଅଛି, କିନ୍ତୁ ଗୃହରେ ଶାନ୍ତି ନାହିଁ, ଗୃହରେ ସୁଖ ନାହିଁ। ତେଣୁ ସୁଖ ଶାନ୍ତି ସମୃଦ୍ଧି ପାଇଁ କିପରି କରିବେ ସରଳ ଉପାୟ ଆଜି ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ଛୋଟିଆ କଥାଟିଏ, ଗୋଟିଏ ପାତ୍ର, କୌଣସି ତମ୍ବା ପାତ୍ର ହେଉ କିମ୍ବା ରୂପାର ପାତ୍ର ହେଉ, ସେ ରୂପାର ପାତ୍ରରେ କିଛି ଜଳ ନିଅନ୍ତୁ ଏବଂ ଜଳ ଗଙ୍ଗା ଜଳ କିଛି ରଖନ୍ତୁ, ତା ସହିତ ପୁଷ୍ପ ରଖନ୍ତୁ ଏବଂ ତା ସହିତ କିଛି ଅକ୍ଷତ ମଧ୍ୟ ରଖନ୍ତୁ, ଆଉ କିଛି ବରଗଛର କ'ଣ ଚେର ଟିକେ ତା ଦେହରେ ରଖିଦିଅନ୍ତୁ ଏବଂ ଏହି ପାତ୍ରଟିକୁ ଆପଣଙ୍କର ଯେଉଁଠି ଦେବ ମନ୍ଦିର ଘର ଭିତରେ ଠାକୁରଙ୍କର ସ୍ଥାନ ରହିଛି ସେଇ ସ୍ଥାନରେ ରଖନ୍ତୁ। ପ୍ରତିଦିନ ଏପରି ରଖନ୍ତୁ, ଦେଖିବେ ଆପଣଙ୍କ ଗୃହରେ ଯଦି କୌଣସି ବାସ୍ତୁ ସମସ୍ୟା ଅଛି, ତୁ ତୁ ମେ ମେ ଲାଗିଛି, କୌଣସି ଝଗଡ଼ାଝାଣ୍ଟି ହେଉଛି, ନିଶ୍ଚୟ ଆପଣଙ୍କର ସମାଧାନ ହେବ ଏବଂ ଆପଣଙ୍କର ଗୃହରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ଶୁଭରେ କଟୁ, ମଙ୍ଗଳମୟ ହେଉ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରନ୍ତୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।